ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଧାନୀର ବିଭିନ୍ନ ଛକରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ଏବଂ ଅନ୍ୟ ବିଧାୟକ ବିଧାୟିକାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜଧାନୀର ମ୍ୟୁଜିୟମ ଛକରେ ଥିବା ବକ୍ସି ଜଗବନ୍ଧୁ, କଳ୍ପନା ଛକରେ ଥିବା ଚାଖି ଖୁଣ୍ଟିଆ, ଏଜି ଛକରେ ଥିବା ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୋହନ ମାଝୀ। ଏହାସହ ବି ଆର୍ ଆମ୍ବେଦକର ଏବଂ 120 ବାଟାଲିୟନ ଛକରେ ଥିବା ରାଜେନ୍ଦ୍ର ନାରାୟଣ ସିଂଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଶୀର୍ବାଦ ନେଇଛନ୍ତି ମୋହନ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନରେ ଯେଉଁ ଓଡ଼ିଶାର ବରପୁତ୍ରମାନଙ୍କର ଏ ଗଠନ କରିବାରେ ଯେଉଁମାନେ ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ଆଜି ଯେତେବେଳେ ଓଡ଼ିଆର ଅସ୍ମିତା କଥା ବି ପ୍ରଶ୍ନ ଆସୁଛି ଏବଂ ସରକାର ମଧ୍ୟ ଯେତେବେଳେ ନୂତନ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେଲା ପରେ ଆମେ ସମସ୍ତ ଓଡ଼ିଶାର ସେଇ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ସମ୍ମାନ ଦେବା ସହିତ ତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛୁ।
ଆଜି ଏ ଜାତିର ମହାନ ଯୋଦ୍ଧା, ମହାନ ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ମହାନ ଯୋଦ୍ଧା ଯାହାଙ୍କ ନିର୍ଦ୍ଦେଶ କ୍ରମେ ପୁରା ପ୍ରଦେଶ ଏଠି ଏକ ବିରାଟ ସ୍ୱାଧୀନତା ସଂଗ୍ରାମର ଏକ ଝଡ଼ ତିଆରି କରିଥିଲା। ଯେଉଁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆମ ମାଟିରୁ ହେଇଥିଲା, ଯାହାର ନେତୃତ୍ୱ ଯିଏ ନେଇଥିଲେ, ଆଜି ଆମେ ତାଙ୍କରି ପାଦପଦ୍ମରେ ପୁଷ୍ପ ଅର୍ଘ୍ୟ ଦେଇକି ଆଜି ଆମର କାମ ଆରମ୍ଭ କରିବାକୁ ଯାଉଛୁ।
ଏହି ଅବସରରେ ସ୍ୱତନ୍ତ୍ର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା। ପାଇକ ଆଖଡ଼ା, ସମର କଳା ମନ ମୋହିଥିଲା। ଦେଶର ସ୍ୱାଧୀନତା ସଂଗ୍ରାମ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏବଂ ଓଡ଼ିଆ ଅସ୍ମିତାର ସୁରକ୍ଷାରେ ଏହି ବରପୁତ୍ରମାନଙ୍କର ଅବଦାନ ଅତୁଳନୀୟ। ଓଡ଼ିଆ ଅସ୍ମିତାର ସୁରକ୍ଷାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଦେବେ ବୋଲି କହିଛନ୍ତି ମୋହନ।
ନିଶ୍ଚିତ ଭାବରେ ଆଜି ରଜ ଉତ୍ସବ ଆଉ ସେଇ ଶୁଭ ଅବସରରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପୂର୍ବରୁ ତାଙ୍କଠୁ ଆଶୀର୍ବାଦ ନେଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଆର ଅସ୍ମିତା କଥାକୁ ଯେଉଁ ପ୍ରଶ୍ନ ଆସିଛି ତାହା ନିଶ୍ଚିତ ଭାବରେ ସମସ୍ତ କଥାକୁ ଗୁରୁତ୍ୱ ସହିତ ଓଡ଼ିଶାକୁ ଦିଆଯିବ ଏବଂ ଆଗାମୀ ଦିନରେ ତାହାର ଠୋସ୍ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ସେଥିପାଇଁ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଉଛି।
ମୋ ଜୀବନର ଗୋଟେ ସବୁଠାରୁ ବଡ଼ ସୌଭାଗ୍ୟ ହେଉଛି କି ମୁଁ ବକ୍ସି ପରିବାରରେ ଜନ୍ମଗ୍ରହଣ କରିଛି। ପାଇକ ବିଦ୍ରୋହର ବୀରତ୍ୱକୁ ନିଜ ରକ୍ତରେ ନେଇକି ଆସିଛି। ଆମକୁ ଆମ ପୂର୍ବପୁରୁଷଙ୍କ ବଳିଦାନକୁ, ତାଙ୍କ ତ୍ୟାଗକୁ ସବୁ ମନେ ରଖିବାକୁ ପଡ଼ିବ। ଯେଉଁ ବକ୍ସି ଫାଶୀ ଉପରେ ଚଢ଼ି ଯାଇଥିଲେ ହସି ହସିକି ଗୋଟେ ନୂତନ ଭାରତ ଦେଖିବା ପାଇଁ, ଭାରତର ସ୍ୱାଧୀନତା ସ୍ୱତନ୍ତ୍ରତା ପାଇଁ, ସେଇ ବକ୍ସିଙ୍କୁ ଆଜି ଆମେ କୋଟି କୋଟି ନମନ ଅର୍ପଣ କରୁଛୁ।
ରଜ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ଅନେକ କାର୍ଯ୍ୟ କରିବାର ଅଛି ବୋଲି କହିଛନ୍ତି ମୋହନ ମାଝୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ଅନିତା ଦାସ ଏବଂ ଦୀପକ ମଲ୍ଲିକ, ନ୍ୟୁଜ୍ 7।